ପିଲାମାନେ, ଶୁଭ ସକାଳ। ସୂଚନା ଏବଂ ମନୋରଞ୍ଜନର ଅଭିନବ କାର୍ଯ୍ୟକ୍ରମ କଳିକାର ଆଉ ଏକ ଅଧ୍ୟାୟକୁ ତମମାନଙ୍କୁ ସ୍ୱାଗତ। ଆଜି କଳିକାରେ ତମମାନଙ୍କ ପାଇଁ ଗୋଟେ ବଢିଆ ବିଷୟ ରହିଛି। କହିଲ ଦେଖି, ତମେ ସବୁ କୋଉ ଜାଗାରେ ଏକା ସାଙ୍ଗରେ ଅନେକ ପଶୁପକ୍ଷୀଙ୍କୁ ଦେଖିଛ? ମନେ ପଡୁଛି କି ନାଇଁ? ନାନା ଜାତିର ଚଢେଇ, ନାନା ଜାତିର ପଶୁ, ତାଙ୍କ ସାଙ୍ଗେ ତମେ କଥା ହୁଅ, ମଜା କର, ସେମାନେ ବି ତମ ସାଙ୍ଗରେ କିଚିରି ମିଚିରି ହୁଅନ୍ତି। ଜାଣିଛ କି ନାଇଁ?
ହଁ।
ସେଇଟା ହେଲା, ହଁ, ମନେ ପକାଅ, ମନେ ପକାଅ।
ଚିଡ଼ିଆଖାନା।
ଠିକ ଭାବିଛ। ଆଜିର ବିଷୟ ରହିଛି ଚିଡ଼ିଆଖାନା। ଆଜି ଚାଲ ସେଇ ଚିଡ଼ିଆଖାନା ବିଷୟରେ କିଛି ଜାଣିବା। ଆମ ସାଙ୍ଗରେ ଅଛନ୍ତି ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟ ଜୋବ୍ରା କଟକର ନବମ ଶ୍ରେଣୀର ଛାତ୍ର ଦେବବ୍ରତ ମିଶ୍ର, ଅଷ୍ଟମ ଶ୍ରେଣୀର ଛାତ୍ର ଦିବ୍ୟଲୋଚନ ଖଟୁଆ ଏବଂ ନବମ ଶ୍ରେଣୀର ଛାତ୍ରୀ ସୁଚିସ୍ମିତା ବେହେରା। ଆଜିର ବକ୍ତୃତା ପ୍ରତିଯୋଗିତାର ସମୟ ଆସି ହେଇଗଲାଣି। ବିଷୟ ଚିଡ଼ିଆଖାନା। ପ୍ରଥମେ କହିବେ ଦେବବ୍ରତ ମିଶ୍ର।
ବନ୍ୟଜନ୍ତୁ ହେଉଛନ୍ତି ପୃଥିବୀର ଜୀବଜଗତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସେମାନଙ୍କର ସୁରକ୍ଷା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ବନ୍ୟଜନ୍ତୁ ସଂରକ୍ଷଣର ଅର୍ଥ ଏହା ନୁହେଁ ଯେ କେବଳ ତାଙ୍କୁ ସୁରକ୍ଷା ଦେବା, ବରଂ ସେମାନଙ୍କର ବଂଶବୃଦ୍ଧି ହୋଇପାରିଲା ଭଳି ଉପଯୁକ୍ତ ବାତାବରଣ ସୃଷ୍ଟି କରିବା ମଧ୍ୟ ଆମମାନଙ୍କର ଏକ ମୌଳିକ ଦାୟିତ୍ୱ ହେବା ଉଚିତ। ବନ୍ୟଜନ୍ତୁ ସଂରକ୍ଷଣ ଲାଗି ଆଜି ବିଶ୍ୱର ବିଭିନ୍ନ ସ୍ତରରେ ଉଦ୍ୟମ ଜାରି ରହିଛି। ଯେପରିକି ବିଶ୍ୱସ୍ତରରେ ବନ୍ୟଜନ୍ତୁଙ୍କ ସଂରକ୍ଷଣ ପ୍ରତି ଜାଗ୍ରତ ହେବା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ 3 ତାରିଖକୁ ବିଶ୍ୱ ବନ୍ୟଜନ୍ତୁ ଦିବସ ରୂପେ ପାଳନ କରାଯାଉଛି। ବନ୍ୟଜନ୍ତୁମାନଙ୍କର ସୁରକ୍ଷା ପାଇଁ ଆମ ଦେଶ ଓ ରାଜ୍ୟରେ ବିଭିନ୍ନ ଚିଡ଼ିଆଖାନା, ଜାତୀୟ ଉଦ୍ୟାନ, ଅଭୟାରଣ୍ୟମାନ ନିର୍ମାଣ କରାଯାଇଛି। ଏହିସବୁ ସ୍ଥାନରେ ପଶୁପକ୍ଷୀମାନଙ୍କୁ ସୁରକ୍ଷିତ ରଖିବା ସହିତ ସେମାନଙ୍କର ବଂଶବୃଦ୍ଧି ପାଇଁ ଅନୁକୂଳ ପରିବେଶ ମଧ୍ୟ ସୃଷ୍ଟି କରାଯାଇଥାଏ। ଏଥିସହିତ ଜନସାଧାରଣଙ୍କ ମଧ୍ୟରେ ବନ୍ୟଜନ୍ତୁ ସଂରକ୍ଷଣ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ସମୟରେ ଆକାଶବାଣୀ, ଦୂରଦର୍ଶନ, ସମ୍ବାଦପତ୍ର ଏବଂ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ ମାଧ୍ୟମରେ ପ୍ରଚାର କରାଯାଇଥାଏ। ଦେଖିବାକୁ ଗଲେ ଦୁନିଆ ଖୁବ୍ ବିରାଟ ଏବଂ ଏଥିରେ ଏତେ ଗୁଡ଼ିଏ ବନ୍ୟଜନ୍ତୁ ରହିଛନ୍ତି ଯେ ପ୍ରତ୍ୟେକଙ୍କୁ ଦେଖିବା ଓ ସେମାନଙ୍କ ଉପରେ ଅଧ୍ୟୟନ କରିବା ଅସମ୍ଭବ। କିନ୍ତୁ ଚିଡ଼ିଆଖାନା ଏପରି ଏକ ସ୍ଥାନ ଯେଉଁଠାରେ ଅଳ୍ପ ସ୍ଥାନରେ ଅନେକ ପ୍ରଜାତିର ପଶୁ, ପକ୍ଷୀ, ସରୀସୃପମାନଙ୍କୁ ସୁରକ୍ଷିତ କରି ରଖାଯାଇଥାଏ ଏବଂ ସେମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଇଥାଏ। ଚିଡ଼ିଆଖାନାରେ ମନୁଷ୍ୟମାନେ ବନ୍ୟଜନ୍ତୁଙ୍କ ନିକଟତର ହୋଇପାରିଥାନ୍ତି ଏବଂ ବିଭିନ୍ନ ଅନୁସନ୍ଧାନକାରୀ ଓ ବୈଜ୍ଞାନିକମାନଙ୍କୁ ବନ୍ୟଜନ୍ତୁମାନଙ୍କର ଆଚରଣ ବିଧି ମଧ୍ୟ ଅନୁଧ୍ୟାନ କରିବାର ସୁଯୋଗ ମିଳିଥାଏ ଏବଂ କିଛି ନୂତନ ତଥ୍ୟ ଆବିଷ୍କାର ହୋଇପାରିଥାଏ। ଯଦି ଚିଡ଼ିଆଖାନା ନଥାନ୍ତା, ତେବେ ଅନେକ ବିରଳ ପ୍ରଜାତିର ପଶୁପକ୍ଷୀଙ୍କୁ ଆମେ ଦେଖିପାରିନଥାନ୍ତୁ। ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ଆମମାନଙ୍କର କର୍ତ୍ତବ୍ୟ, କିନ୍ତୁ ମନୁଷ୍ୟ ଅନେକ ସମୟରେ ନିଜର ସ୍ୱାର୍ଥ ପାଇଁ ପଶୁପକ୍ଷୀଙ୍କୁ ଶିକାର କରିବାରେ ଲାଗିଛି ଏବଂ ଜଙ୍ଗଲ ନଷ୍ଟ କରିବାରେ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ବନ୍ୟଜନ୍ତୁଙ୍କ ଶିକାର ଫଳରେ ପରିବେଶର ସନ୍ତୁଳନ ବିଗିଡ଼ିବାରେ ଲାଗିଛି, ଯାହାଦ୍ୱାରା କେବଳ ମନୁଷ୍ୟ ସମାଜ ନୁହେଁ ବରଂ ସାରା ବିଶ୍ୱ ପ୍ରତି ବିପତ୍ତି ସୃଷ୍ଟି ହେବାରେ ଲାଗିଛି। ବନ୍ୟଜନ୍ତୁଙ୍କ ସୁରକ୍ଷା ପରିବେଶ ପାଇଁ ନିତାନ୍ତ ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିରେ ଏପରି ଅନେକ ପ୍ରତିକୂଳ ପରିସ୍ଥିତିରୁ ବନ୍ୟଜନ୍ତୁଙ୍କୁ ରକ୍ଷା କରିବା ପାଇଁ ଚିଡ଼ିଆଖାନା, ଜାତୀୟ ଉଦ୍ୟାନ, ପ୍ରାଣୀ ସଂରକ୍ଷଣ କେନ୍ଦ୍ରମାନଙ୍କର ଏକାନ୍ତ ଆବଶ୍ୟକତା ରହିଛି, ଯେଉଁଠାରେ ଜୀବଜନ୍ତୁମାନେ ସୁରକ୍ଷିତ ଭାବରେ ସଂରକ୍ଷିତ ହୋଇ ରହିପାରିବେ। ମୋ ମତରେ ପ୍ରତ୍ୟେକ ମନୁଷ୍ୟକୁ ଚିଡ଼ିଆଖାନା ଯିବା ଆବଶ୍ୟକ। ଏହାଦ୍ୱାରା ମନୋରଞ୍ଜନ ହେବା ସହିତ ପଶୁପକ୍ଷୀଙ୍କ ବିଷୟରେ ଜାଣିବାର ସୁଯୋଗ ମିଳିଥାଏ। ଧନ୍ୟବାଦ, ନମସ୍କାର।
ଏବେ କହିବେ ସୁଚିସ୍ମିତା ବେହେରା।
ସମ୍ପୂର୍ଣ୍ଣ ପ୍ରାଣୀ ଜଗତ ଏହି ପୃଥିବୀ ଉପରେ ନିର୍ଭରଶୀଳ। ଏଠି ମାନବ ପାଖରୁ ଆରମ୍ଭ କରି ପଶୁପକ୍ଷୀ, ଜୀବଜନ୍ତୁ, ଉଦ୍ଭିଦ, କୀଟପତଙ୍ଗ ସମସ୍ତେ ବାସ କରନ୍ତି। ସମୟାନୁକ୍ରମେ କିଛି ଜୀବଜନ୍ତୁଙ୍କୁ ମନୁଷ୍ୟ ଶିକାର କରି ତାର ଜୀବ ଲାଳସାରେ ସେମାନଙ୍କ ସଂଖ୍ୟାକୁ ଲୋପ କରିବାକୁ ବସିଛି। ଆଜିର ସମୟରେ ଅନେକ ବିଲୁପ୍ତ ପ୍ରାୟ ପଶୁପକ୍ଷୀ ଆମର ଦୃଷ୍ଟିଗୋଚର ହେଉନାହାନ୍ତି ଏବଂ ସମସ୍ତ ମାନବ ମଧ୍ୟରେ ଏହା ସମ୍ଭବ ନୁହେଁ ଯେ ଘଞ୍ଚ ଜଙ୍ଗଲ ଭିତରକୁ ଯାଇ ସମସ୍ତ ଜୀବଜନ୍ତୁଙ୍କୁ ନିଜ ଆଖିରେ ଦେଖିପାରିବା। ଏହି ଅଭାବକୁ ଦୂରୀଭୂତ କରିବାକୁ ଯାଇ ମାନବ ସୃଷ୍ଟି କରେ ପ୍ରାକୃତିକ ସମକକ୍ଷ କୃତ୍ରିମ ଉଦ୍ୟାନର ଢାଞ୍ଚା, ଯେଉଁଠି ବାସ କରନ୍ତି ଅନେକ ପଶୁପକ୍ଷୀ।
ଜୀବଜନ୍ତୁ, କୀଟପତଙ୍ଗ ତଥା ବହୁବିଧ ପ୍ରାଣୀଙ୍କ ସହିତ ଅନେକ ବୃକ୍ଷଲତା, ସେହି କୃତ୍ରିମ ଆବାସସ୍ଥଳୀକୁ କୁହାଯାଏ ଚିଡ଼ିଆଖାନା। ଚିଡ଼ିଆଖାନା ଏମିତି ଏକ ସ୍ଥାନ ଯେଉଁଠି ବିଭିନ୍ନ ପଶୁପକ୍ଷୀମାନଙ୍କୁ ଦେଖିବାକୁ ସହଜ ହୁଏ ଏବଂ ସେମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ପୂର୍ବରୁ ପଶୁପକ୍ଷୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଯେପରିକି ତାଙ୍କ ରହିବା ସ୍ଥାନ ଜଙ୍ଗଲର ଗଛ କାଟିଦେବା ଏବଂ ଜଙ୍ଗଲର ଗଛଗୁଡ଼ିକରେ ନିଆଁ ଲଗାଇଦେବା, ତେଣୁ ସେମାନଙ୍କ ବାସଗୃହ ଓ ଖାଦ୍ୟପାନୀୟ ଅସୁବିଧା ହେଲା। ମନୁଷ୍ୟ ଯେପରି ଋତୁ ଅନୁଯାୟୀ ତା ଚାରିପାଖ ପରିବେଶର ସଦ୍ ଉପଯୋଗ କରି ପରିବର୍ତ୍ତନ ଆଣିଲା, ସେହି ପରିବର୍ତ୍ତନରେ ପଶୁପକ୍ଷୀମାନେ ନିଜକୁ ଖାପ ଖୁଆଇ ରହିପାରିଲେ ନାହିଁ। ଧୀରେ ଧୀରେ ବିଭିନ୍ନ ପଶୁପକ୍ଷୀମାନଙ୍କର ବଂଶବୃଦ୍ଧି ହେଲା ନାହିଁ, ତେଣୁ ସେମାନଙ୍କ ବଂଶ ଲୋପ ପାଇଗଲା। ଏବେ ମଧ୍ୟ କିଛି ପଶୁପକ୍ଷୀ ଏ ଦୁନିଆରୁ ବିଲୁପ୍ତ ହୋଇସାରିଲେଣି। ଏହାର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। କାରଣ ଜନସଂଖ୍ୟା ବଢ଼ିବା ଦ୍ୱାରା ମନୁଷ୍ୟ ନିଜର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ପଦାର୍ଥମାନ ତିଆରି କଲା, ଯାହା ପାଇଁ ଜଙ୍ଗଲ କଟାଯାଇ କଳକାରଖାନାମାନ ତିଆରି ହେଲା, ପାହାଡ଼ ଖୋଳାଯାଇ ରାସ୍ତା ତିଆରି ହେଲା, ଯାନବାହନ ତିଆରି କଲା, ଯାହାଦ୍ୱାରା ବାୟୁରେ ବିଭିନ୍ନ ଗ୍ୟାସ୍ ମିଶିଲା ଏବଂ ଜଳରେ ବିଭିନ୍ନ ଔଷଧ ମିଶାଗଲା। ଏହାଦ୍ୱାରା ସେମାନଙ୍କର ବାସଗୃହ, ଖାଦ୍ୟପାନୀୟ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲା। ଆଜିର ଭାରତ କିନ୍ତୁ ପଶୁପକ୍ଷୀମାନଙ୍କ ପାଇଁ ନୂତନ ଆଇନ ପ୍ରଣୟନ କଲା ଏବଂ ବିଭିନ୍ନ ପ୍ରକାରର ରାଷ୍ଟ୍ରୀୟ ଉଦ୍ୟାନ ଓ ଅଭୟାରଣ୍ୟ ତିଆରି କଲା, ଯେମିତି ସେମାନେ ଅସୁରକ୍ଷିତ ମନେ ନ କରିବେ ଏବଂ ସୁଖ ଶାନ୍ତି ନିର୍ଭୟରେ ନିଜର ଜୀବନଯାପନ କରି ବଂଶ ବୃଦ୍ଧି କରିପାରିବେ। ତାଙ୍କ ସୁରକ୍ଷା ପାଇଁ ସବୁ ରାଜ୍ୟରେ ବିଭିନ୍ନ ପ୍ରକାରର ଉଦ୍ୟାନ ଓ ଅଭୟାରଣ୍ୟ ରହିଛି, ଯେମିତି ଆମ ଓଡ଼ିଶାର କେନ୍ଦ୍ରାପଡ଼ାରେ ଭିତରକନିକାରେ କୁମ୍ଭୀର ଅଭୟାରଣ୍ୟ ରହିଛି। ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ଆମେ ଓ ଆମ ସରକାରଙ୍କୁ ବିଭିନ୍ନ ପଦକ୍ଷେପ ନେବାକୁ ପଡ଼ିବ। ଆମ ସମାଜକୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଆମର। ତେଣୁ ଆମେ ସଚେତନ ରହିଲେ ଆମ ପରିବେଶ ମଧ୍ୟ ସୁରକ୍ଷିତ ରହିବ। ଜୀବଜନ୍ତୁଙ୍କ ବିଷୟରେ ମୋର ଅନେକ କଥା କହିବାର ଅଛି, କିନ୍ତୁ ସମୟ କମ୍, ତେଣୁ ବାଣୀକୁ ଏଇଠି ବିରାମ ଦେବାକୁ ପଡ଼ିବ। ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ନମସ୍କାର।
ଶେଷରେ କହିବେ ଦିବ୍ୟଲୋଚନ ଖଟୁଆ।
ଝୁଲରେ ହାତୀ ଝୁଲ, ବା ପାଣି ଖାଇ ଫୁଲ, ବାଇଆ ଚଢ଼େଇର କି ଯାଏ, ବା କଲା ବସା ଦୋହଲୁଥାଏ। ସେଦିନର ସେ ହାତୀ ଆଜି ଝୁଲୁ ନାହିଁ କିମ୍ବା ବା ପାଣି ଖାଇ ଫୁଲୁ ନାହିଁ। ବାଇଆ ଚଢ଼େଇ କିମ୍ବା ବାଇଆ ବସା ଦିବା ସ୍ୱପ୍ନ। ଆକାଶ ଛୁଆଁ ଗଛ ବଦଳରେ ଥୁଣ୍ଟା ଗଛ ଗୋଟିଏ ବା ଦୁଇଟି ଖରା, ବର୍ଷା ଓ ଶୀତ କାକରରେ ଧ୍ୟାନମଗ୍ନ ଋଷି ସଦୃଶ ଆକାଶକୁ ଚାହିଁଛନ୍ତି। ମଲା ଜଙ୍ଗଲର ଦରମଲା ଜୀବଜନ୍ତୁଗୁଡ଼ିକର ଗତିବିଧି, ଚାଲିଚଳନ ସମ୍ପୂର୍ଣ୍ଣ ପରିବର୍ତ୍ତିତ। ବଣୁଆ ଜୀବଗୁଡ଼ିକ ସମ୍ପୂର୍ଣ୍ଣ ଲୋପ ପାଇଲେ। ବାଇଆ ଚଢ଼େଇର ବସା ତାଳଗଛରେ ଦୋହଲୁ ନାହିଁ କିମ୍ବା ସଞ୍ଜ ବୁଡ଼ିଲେ ବିଲୁଆର ହୁକେ ହୁଆ, କୁମ୍ଭାଟୁଆ ଡାହୁକର ରାବ ଶୁଭୁନାହିଁ। ଆମ ପିଲାଦିନେ ବୋଲୁଥିଲେ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ ଚହଟଇ ଚଉପାଶ। ପ୍ରକୃତ ବିଲୁଆ ଦେଖିବା ଆମ ପରି ପିଲାଙ୍କ ଭାଗ୍ୟରେ ନାହିଁ। ସେ ସୁଦିନ ଆଜି ଦୁର୍ଦ୍ଦିନ ହୋଇଯାଇଛି। ଅପରିଣାମଦର୍ଶୀ ମଣିଷ ଆଜି ଗଛ ହାଣୁଛି, ବନ୍ୟଜନ୍ତୁ ମାରୁଛି, ନିଜେ ମରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛି। ବନ୍ୟଜନ୍ତୁ ସଂରକ୍ଷଣ ବଦଳରେ ବନ୍ୟଜନ୍ତୁ ବିନାଶନ ହୋଇଚାଲିଛି, ଯାହାଦ୍ୱାରା ବିଭିନ୍ନ ପ୍ରକାରର ପ୍ରାଣୀ ଦେଖିବା ଓ ଚିହ୍ନିବା ମଣିଷ ପାଇଁ ଅସମ୍ଭବ ହୋଇପଡ଼ିଛି। ଏହି କାରଣରୁ ଚିଡ଼ିଆଖାନାଗୁଡ଼ିକ ତିଆରି କରାଯାଇଛି, ଯାହାଦ୍ୱାରା ମଣିଷ ବିଭିନ୍ନ ପ୍ରକାର ପ୍ରାଣୀ, ପକ୍ଷୀ, କୀଟପତଙ୍ଗ ସହ ସାକ୍ଷାତ କରିପାରିବ। ଯେତେବେଳେ ପିଲାମାନଙ୍କ କଥା ଆସେ, ଚିଡ଼ିଆଖାନା ଏକ ଉତ୍କୃଷ୍ଟ ମନୋରଞ୍ଜନର ଉତ୍ସ। ଚିଡ଼ିଆଖାନା ସେମାନଙ୍କୁ ବିଭିନ୍ନ ପ୍ରଜାତିର ପ୍ରାଣୀମାନଙ୍କ ବିଷୟରେ ବ୍ୟବହାରିକ ଜ୍ଞାନ ଶିଖାଇବାରେ ସାହାଯ୍ୟ କରେ। ଚିଡ଼ିଆଖାନାରେ ଆମେ ବିରଳ ପ୍ରାଣୀମାନଙ୍କୁ ଦେଖିବାକୁ ପାଉ। ଚିଡ଼ିଆଖାନା ଭିତରେ ଥିବା ସମସ୍ତ ପ୍ରାଣୀ ମୁକ୍ତ ଭାବରେ ବୁଲିବା, ଦେଖିବା ସର୍ବଦା ଆନନ୍ଦଦାୟକ ହୋଇଥାଏ ଏବଂ ବିଭିନ୍ନ ପଶୁପକ୍ଷୀମାନଙ୍କ ବିଷୟରେ ଜାଣିବାକୁ ସୁଯୋଗ ପ୍ରଦାନ କରିଥାଏ। ଏହା ବିରଳ କିମ୍ବା ବିଲୁପ୍ତ ପ୍ରାଣୀମାନଙ୍କ ସଂରକ୍ଷଣ ପାଇଁ ବାସସ୍ଥାନ ଯୋଗାଇଥାଏ, ତତ୍ ସହିତ ସଚେତନତା ମଧ୍ୟ ସୃଷ୍ଟି କରିଥାଏ। ଚିଡ଼ିଆଖାନାରେ ବହୁମାତ୍ରାରେ ପର୍ଯ୍ୟଟକଙ୍କ ସମାଗମ ଯୋଗୁଁ ରାଜସ୍ୱ ଆୟରେ ମଧ୍ୟ ବୃଦ୍ଧି ଘଟିଥାଏ। ଶେଷରେ ମୁଁ ଏତିକି କହିବି ଯେ ଚିଡ଼ିଆଖାନା ପଶୁପକ୍ଷୀଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ। ଧନ୍ୟବାଦ, ନମସ୍କାର।
ଏବେ ଶୁଣିବା ଚିଡ଼ିଆଖାନା ଉପରେ ଗୀତ, ଗପ ଆଉ ଖେଳକୁ ନେଇ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ। ପ୍ରଯୋଜନା ଦୀପକ ସାମନ୍ତରାୟ, ସହଯୋଗିତା ମୃତ୍ୟୁଞ୍ଜୟ ସାମଲ।
ଜାଣିଛୁ ରୂପା, କାଲି ସଞ୍ଜବେଳେ ନା ଆମ କୁକୁଡ଼ାକୁ ବିଲୁଆ ନେଇଗଲା।
ଜାଣିଛୁ ଚୁମକି, କାଲି ଖରାବେଳେ ସପୁଆ କେଳା ଆସିଥିଲା। ଯୋଉ ସାପ ସେ ଖେଳାଇଲା ନା।
କଣ କିରେ ପିଲେ, ଆଜି କଣ ସମସ୍ତଙ୍କର ଏତେ ଗପସପ ଚାଲିଛି? କଥା କଣ କି?
ଦିଦି, କାଲି ମାଙ୍କଡ଼ଟା କେଉଁଠୁ ଆସି ଆମ ପିଢ଼ାରୁ କଖାରୁ ନେଇଗଲା। ମୁଁ ସେଇ କଥା ରୂପାକୁ କହୁଥିଲି।
ଆଚ୍ଛା, ତମେ ତାହେଲେ ସାପ, ବିଲୁଆ, ମାଙ୍କଡ, କୁକୁଡ଼ା ସବୁ ଦେଖିଛ ନାଇଁ?
ହଁ ଦିଦି।
ଆଚ୍ଛା, ଆଉ କିଏ କୋଉ ଜନ୍ତୁ ଦେଖିଛ କହିଲ?
ମୁଁ ଶୁଆ ଦେଖିଛି ଦିଦି, ହଂସ ବି ଦେଖିଛି।
ଆଚ୍ଛା ରୂପା, ତୁ କଣ ସବୁ ଦେଖିଛୁ କହିଦେଲୁ?
କୁମ୍ଭୀର, ବାଘ, ଭାଲୁ ସବୁ ଦେଖିଛି।
ଆରେ ବାଃ, ତମେ ସବୁ ତାହେଲେ ଏସବୁ କୋଉଠି ଦେଖିଛ? ବଣରେ ଦେଖିଛ ନା ଆଉ କୋଉଠି?
ମୁଁ ଏମାନଙ୍କୁ ଚିଡ଼ିଆଖାନାରେ ଦେଖିଛି ଦିଦି।
ଓ, ତୁ ତାହେଲେ ଚିଡ଼ିଆଖାନା ବୁଲି ଦେଖିକି ଆସିଛୁ ନାଇଁ?
ହଁ ଦିଦି।
ତାହେଲେ ଆଉ କିଏ ସବୁ ଚିଡ଼ିଆଖାନା ଦେଖିଛ କହିଲ?
ମୁଁ ଦେଖିଛି ଦିଦି।
ମୁଁ ଦେଖିଛି ଦିଦି।
ଆରେ ବାଃ, ତମେ ତାହେଲେ ସମସ୍ତେ ଦେଖିଛ ଚିଡ଼ିଆଖାନା ନାଇଁ? ତାହେଲେ ତମେ ଯୋଉମାନେ ସବୁ ଆଉ ଚିଡ଼ିଆଖାନା ଦେଖିନ, ଯାଇକି ଚିଡ଼ିଆଖାନା ଦିନେ ବୁଲି ଆସିବ। ଦେଖିବ, ତମକୁ ଭାରି ମଜା ଲାଗିବ। ସେଠି ତମେ ବଣ ମଣିଷ ଦେଖିବ, ଚଢ଼େଇ ଦେଖିବ, ଚଢ଼େଇ ସବୁ କେତେ ରଙ୍ଗର, ପୁଣି ଧଳା ବାଘ ବି ଦେଖିବ, ଧଳା ମୟୂର ବି ଦେଖିବ, ଏମିତି କେତେ କଣ ଜୀବଜନ୍ତୁ ଦେଖିବ। ଆଜି ତମେ ତ ଚିଡ଼ିଆଖାନା ବିଷୟରେ କେତେ କଥା ଶୁଣିଲଣି, ତାହେଲେ ଗୋଟେ ଚିଡ଼ିଆଖାନା ବିଷୟରେ ଗୋଟେ ମଜା ଗୀତଟେ ଶୁଣିବ କି?
ହଁ ଦିଦି।
ତାହେଲେ ଏଥର ଗୀତଟିଏ ମନ ଦେଇକି ଶୁଣ।
ଏଇ ପରା ଆମ ଚିଡ଼ିଆଖାନା, ଏଇ ପରା ଆମ ଚିଡ଼ିଆଖାନା। ଏପଟେ ବୁଲନ୍ତି ଧଳା କଳା ବାଘ, ଏପଟେ ବୁଲନ୍ତି ଧଳା କଳା ବାଘ। ଏପଟକୁ ଟିକେ ଅନାରେ ଅନା, ଏପଟକୁ ଟିକେ ଅନାରେ ଅନା। ଏଇ ପରା ଆମ ଚିଡ଼ିଆଖାନା, ଏଇ ପରା ଆମ ଚିଡ଼ିଆଖାନା। ମିରିଗ ସମ୍ବର କେତେ ଜାତି ହାତୀ, ଦେଖ ତ କେମିତି ମଜାରେ ବୁଲନ୍ତି। ମିରିଗ ସମ୍ବର କେତେ ଜାତି ହାତୀ, ଦେଖ ତ କେମିତି ମଜାରେ ବୁଲନ୍ତି। ଭଳି ଭଳି ସାପ ଗୋଖର ତମ୍ପ, ଭଳି ଭଳି ସାପ ଗୋଖର ତମ୍ପ। ଫଣା ଟେକିଛନ୍ତି ଅନାରେ କୁନା, ଫଣା ଟେକିଛନ୍ତି ଅନାରେ କୁନା। ଏଇ ପରା ଆମ ଚିଡ଼ିଆଖାନା, ଏଇ ପରା ଆମ ଚିଡ଼ିଆଖାନା।
କଣ କିରେ ପିଲେ, ଗୀତ କଣ ସମସ୍ତଙ୍କ ମନକୁ ପାଇଲା କି? ଏକାଥରେ କଣ ସମସ୍ତେ ତାଳି ମାରିଦେଲ?
ହଁ ଦିଦି, ଭାରି ବଢିଆ ଲାଗିଲା।
ତାହେଲେ ଗୀତ ତ ଶୁଣିଲ, ତାହେଲେ ଏଇନେ କଣ ଗୋଟେ ମଜା ଗପ ଶୁଣିବ?
ହଁ ଦିଦି।
ସମସ୍ତଙ୍କ ସାଙ୍ଗରୁ ଅଲଗା ହେଇକି ବିଲୁଆ କେମିତି ହଟ ହଟ ହେଲା, ଆଉ ବିଲୁଆ ଦୁଷ୍ଟ ବୋଲି ତା ସାଙ୍ଗରେ କେହି ସାଙ୍ଗ ହେଲେନି, ତାକୁ କେହି ଭଲ ପାଇଲେନି, ସେଇ ବିଷୟରେ ଗୋଟେ ମଜା ଗପଟିଏ ଶୁଣ।
ତୁମରି ପରି ପିଲାଟିଏ, ନାଁ ତାର ସିନୁ। ସିନୁ ଚିଡ଼ିଆଖାନା ବୁଲୁଥାଏ, ସାଙ୍ଗରେ ତାର ବାପା ଥାନ୍ତି। ଯୋଉଠି ଯାହା ଦେଖେ ବାପାଙ୍କୁ ସବୁ ପଚାରେ। ବାପା ତାକୁ ସବୁ ବୁଝେଇ ଦିଅନ୍ତି। ସେ ଚଢ଼େଇ ଦେଖିଲା, ଧଳା, ହଳଦିଆ, ନାଲିଆ, କେତେ ରଙ୍ଗର ସବୁ ଚଢ଼େଇ। ପଚାରିଲା, ବାପା, ଏଠି ଏତେ ଚଢ଼େଇ, ଏମାନେ କୁଆଡ଼େ ତ ଉଡ଼ି ଯାଉନାହାନ୍ତି, ଏଇଠି ବୁଲୁଛନ୍ତି। ଏମାନଙ୍କ କିଚିରି ମିଚିରି ଚେଁ ଚାଁ ଶୁଣିବାକୁ ମତେ ଭାରି ମଜା ଲାଗୁଛି। ବାପା କହିଲେ, ତୁ କହୁଛୁ ଉଡ଼ିଯିବେ? ଆରେ କୁଆଡ଼େ ଆଉ ଯିବେ, କାହିଁକି ଯିବେ? ଏଠି ତ ତାଙ୍କର ଖାଇବାକୁ ଅଛି, ରହିବାକୁ ଅଛି, ଖେଳିବାକୁ ବି ଅଛି।
କାହିଁକି କୁଆଡ଼େ ଯିବେ କହିଲୁ? କ'ଣ ଶୁଣୁଛ ପିଲାମାନେ?
ହଁ।
ହଉ, ତାପରେ ସେ ବାଘ ଦେଖିଲା, ବଡ଼ ବାଘଟାଏ। ପଚାରିଲା, ଏ ବାଘ ଏମିତି ହାଉଁ ହାଉଁ ହଉଛି କାହିଁକି ବାପା? ଗୋଟିଏ ଜାଗାରେ ତ ଠିଆ ହଉନି, କ'ଣ କହୁଛି ସେ? ବାପା ଟିକେ ହସି ଦେଇକି କହିଲେ, ଆଚ୍ଛା ଶୁଣୁ ଶୁଣୁ ଶୁଣୁ, ଏହା ଗୋଟିଏ ମହାବଳ ବାଘ। ଏ ବାଘଟି ଦିନେ ବଣମୂଲକରେ ରଜା ଥିଲା। ତାର ଅନେକ ସବୁ ପ୍ରଜା ଥିଲେ। ସେମାନେ ହେଲେ ହାତୀ, ହରିଣ, ସମ୍ବର, ବାରା, ଯେତେ ସବୁ ବଣ ପଶୁ, ଶୁଆ, ଶାରୀ, ହଂସ, ବଣି, ଯେତେ ସବୁ ବଣ ପକ୍ଷୀ। ବାଘରଜା ପ୍ରଜାମାନଙ୍କୁ ଖୁବ୍ ଶାନ୍ତିରେ ରଖିଥିଲା। ଆଜି ଆଉ ତାର ସେ ରାଇଜ ନାହିଁ କି ସିଏ ଆଉ ରଜା ହେଇକି ରହିନାହିଁ। ଚିଡ଼ିଆଖାନାରେ ଅଛି, ଭଲରେ ଅଛି, ସାଧାରଣ ପଶୁଟି ପରି ଚଳୁଛି। ଆଉ ଅନେକ ଦିନ ତଳର କଥା ତାର ମନେ ପଡ଼ିଛି। ତାର ଗୋଟିଏ ବିଲୁଆ ପ୍ରଜା ଥିଲା। ଭାରି ଦୁଷ୍ଟ ସେ। କଜିଆ ନଥିବା ଜାଗାରେ କଜିଆ ଲଗେଇଦବ। ୟା କଥା ନେଇ ତା ଆଗରେ କହିଦିଏ, ତା କଥା ନେଇକି ୟା ଆଗରେ କହିଦିଏ। ତାର ଏମିତିକା କଥା ଦେଖି କେହି ତାକୁ ଭଲ ପାଇଲେନି। ତଥାପି ତାର ଦୁଷ୍ଟାମି ଗଲାନି। ଏକଥା କ'ଣ ହେଲା ନା ବାଘରାଜା କାନକୁ ଗଲା। ବାଘରାଜା ତାକୁ ସବୁ ଡକେଇଲେ। ସେ କୋଉଠି ଲୁଚିଗଲା, ମୋଟେ ରଜାଙ୍କ ପାଖକୁ ଆସିଲାନି। ଦିନେ ରଜା ପଶୁମାନଙ୍କୁ ଡକେଇକି କହିଲେ, ମୁଁ ସବୁ ଶୁଣିଛି। ତମେ ମାନେ ଗୋଟିଏ କଥା କର, ତମେ କେହି ତାକୁ ସାଙ୍ଗରେ ମିଶାଅ ନା, ତାକୁ ଅଲଗା କରିଦିଅ। ତମ ପାଖକୁ ଆସିଲେ ତମେ ସବୁ ପଳେଇ ଯାଅ। ଏଥିରେ ଯଦି ସିଏ ଠିକ ବାଟକୁ ନ ଆସେ, ମୁଁ ତାର ଠିକଣା ବିଚାର କରିବି। ପ୍ରଜାମାନେ ରଜାଙ୍କ କଥାରେ ଖୁବ୍ ଖୁସି ହେଇଗଲେ, ଆନନ୍ଦରେ କୁଦି ପଡ଼ିଲେ। କ'ଣ ପିଲାମାନେ ଶୁଣୁଛ ତ? ହଁ, ସେଇଆ ହେଲା। ବିଲୁଆକୁ ସେମାନେ ଏକୁଟିଆ କରିଦେଲେ, ତାକୁ କେହି କିଛି କହିଲେ ନାହିଁ। ଏମିତି କେତେ ଦିନ ଚାଲିଗଲା। ବିଲୁଆକୁ ଆଉ ଏକୁଟିଆ ରହିବାକୁ ମୋଟେ ଭଲ ଲାଗିଲା ନାହିଁ। ସେ ମନେ ମନେ ଭାବିଲା, ମୋ ଦୁଷ୍ଟ ପଣିଆ ଯୋଗୁଁ ମୋତେ କେହି ଆଉ ଭଲ ପାଉନାହାନ୍ତି। ସେମାନେ ତ ବେଶ ଖୁସିରେ ଅଛନ୍ତି, ମୁଁ କାହିଁକି ଦୁଃଖରେ ରହିବି? ସେଇଠୁ ସେ କ'ଣ କଲା ନା ନିଜକୁ ବଦଳେଇ ଦେଲା, ଶାନ୍ତ ହେଲା, ସବୁ ଜୀବଜନ୍ତୁକୁ ଭଲ ପାଇଲା। ସମସ୍ତଙ୍କୁ ଭେଟି କହିଲା, ଭାଇ, ମୁଁ ଆଉ ଦୁଷ୍ଟ ହେବିନି, ତମମାନଙ୍କ ସହିତ ମିଳିମିଶି ଚଳିବି, ମୋ ଦୋଷ ଆଉ ଧର ନାହିଁ। ସେ ତାର ଏବେ ଭୁଲ ବୁଝିପାରିଛି, ଏକଥା ସମସ୍ତେ ଜାଣିଲେ। ଶେଷରେ ପଶୁପକ୍ଷୀମାନେ ବିଲୁଆକୁ ବାଘରାଜାଙ୍କ ପାଖକୁ ନେଲେ। କହିଲେ, ମହାରାଜ, ତା ଦୋଷ ଆଉ ଧରନ୍ତୁ ନାହିଁ, ସେ ତାର ଭୁଲ ବୁଝିପାରିଛି। ବାଘରାଜା ସବୁ ଶୁଣିଲେ, କହିଲେ, ହଁ, ମୁଁ ତ ସେଇଆ ଚାହୁଁଥିଲି। ହଉ, ତମେମାନେ ଯାଅ, ଖୁସିରେ ରୁହ।
ତାହେଲେ ମଜା ଗୀତ ତ ଶୁଣିଲ, ଗପ ଶୁଣିଲ, ତାହେଲେ ଏଥର କଣ ଘରକୁ ଯିବା?
ନା ଦିଦି, ଖେଳିବାନି କି?
ଓ, ତମେ ସମସ୍ତେ ତାହେଲେ ଆଜି ଖେଳିବ ନାଇଁ? ଆଚ୍ଛା, ମଜା ଖେଳଟେ ଖେଳିବଟି?
ହଁ ଦିଦି।
ତାହେଲେ ଏଥର ଦି ଭାଗ ହେଇଯାଅ। ହଁ, ତୁ ଏପଟକୁ ଚାଲିଆ ରୂପା, ଚୁମକି ତୁ ସେପଟକୁ ଚାଲିଆ। ହଁ, ତାହେଲେ ଏଥର କଣ ଖେଳ ଆରମ୍ଭ କରିବା?
ହଁ ଦିଦି।
ଚିଡ଼ିଆରେ ଚିଡ଼ିଆ, ଚିଡ଼ିଆରେ ଚିଡ଼ିଆ, ଚିଡ଼ିଆରେ ଚିଡ଼ିଆ, ଚିଡ଼ିଆରେ ଚିଡ଼ିଆ, ଚିଡ଼ିଆଖାନାର ଆମେ ଚିଡ଼ିଆ, ଚିଡ଼ିଆଖାନାର ଆମେ ଚିଡ଼ିଆ, ଚିଡ଼ିଆରେ ଚିଡ଼ିଆ, ଚିଡ଼ିଆରେ ଚିଡ଼ିଆ, ଚିଡ଼ିଆରେ ଚିଡ଼ିଆ, ଚିଡ଼ିଆରେ ଚିଡ଼ିଆ।
ଶୁଣିଲ ପିଲାଏ, ଚିଡ଼ିଆଖାନା ଉପରେ ସୁନ୍ଦର କାର୍ଯ୍ୟକ୍ରମଟିଏ। ଏବେ ବକ୍ତୃତା ପ୍ରତିଯୋଗିତାର ଫଳାଫଳ ଜାଣିବା। ଆଜିର ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହେଇଛନ୍ତି ସୁଚିସ୍ମିତା ବେହେରା, ଦ୍ୱିତୀୟ ଦିବ୍ୟଲୋଚନ ଖଟୁଆ ଏବଂ ତୃତୀୟ ହେଇଛନ୍ତି ଦେବବ୍ରତ ମିଶ୍ର। ଆଚ୍ଛା ପିଲାଏ, ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଶୁଣିଲା ପରେ ତମେମାନେ ଚିଡ଼ିଆଖାନା ବିଷୟରେ ଆଉ କିଛି ଅଧିକା ଜାଣିଲ କି?
ହଁ ଅପା।
କଣ ସବୁ ଅଧିକା ଜାଣିଲ କହିଲ ଦେଖି? ତମେ ଦେବବ୍ରତ କଣ ଅଧିକା ଜାଣିଲ?
ଅପା, ମୁଁ ଜାଣିଲି ବିଲୁଆ ଭଳି ଅନ୍ୟମାନଙ୍କ ମଧ୍ୟରେ କଳି ଲଗାଇବା କଥା ନୁହେଁ। ସେମିତି କଲେ ସମସ୍ତେ ଦୂରେଇ ଯିବେ।
ବଢିଆ କଥାଟି ଶିଖିଲ। ଆଉ କେବେ ବି ଅନ୍ୟମାନଙ୍କ ଭିତରେ, ସାଙ୍ଗସାଥିମାନଙ୍କ ଭିତରେ କଳି ଝଗଡ଼ା ଲଗେଇବନି। ସେମିତି ହେଲେ ତମକୁ କେହି ଭଲ ପାଇବେନି ଆଉ ତମଠୁ ସମସ୍ତେ ଦୂରେଇ ଯିବେ। ସୁଚିସ୍ମିତା, ତମେ କଣ ଜାଣିଲ କହିଲ ଦେଖି?
ଅପା, ମୁଁ ଜାଣିଲି ଯେ ଚିଡ଼ିଆଖାନା ବୁଲିବାକୁ ଗଲେ ସେଠାରେ ଥିବା ପଶୁପକ୍ଷୀମାନଙ୍କୁ ହଇରାଣ କରିବା କଥା ନୁହେଁ।
ଦିବ୍ୟଲୋଚନ, ତମେ କଣ ଶିଖିଲ?
ଅପା, ମୁଁ ଶିଖିଲି ଚିଡ଼ିଆଖାନାରେ ଯେମିତି ପଶୁପକ୍ଷୀମାନେ ମିଳିମିଶି ରୁହନ୍ତି, ସେମିତି ଆମେ ସମସ୍ତେ ମିଳିମିଶି ରହିବା କଥା।
ପିଲାଏ, ଏବେ ସମୟ ଆସିଛି ଚିଡ଼ିଆଖାନା ଉପରେ ସାମ୍ପ୍ରତିକ ଘଟଣାବଳୀକୁ ନେଇ ଶୁଣିବା କିଛି ଖବର। ଖବର ପରିବେଷଣ କରିବେ ଆଜିର ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ପ୍ରତିଯୋଗୀ ସୁଚିସ୍ମିତା ବେହେରା।
ନମସ୍କାର। ଚିଡ଼ିଆଖାନା ଉପରେ ଆଧାରିତ ତଥ୍ୟ ଓ ଖବର ସହ ମୁଁ ସୁଚିସ୍ମିତା ବେହେରା, ମ୍ୟୁନିସିପାଲ ଜୋବ୍ରା ହାଇସ୍କୁଲ କଟକର ନବମ ଶ୍ରେଣୀର ଛାତ୍ରୀ। World Association of Zoos and Aquarium ଦ୍ୱାରା ଗଣନା କରାଯାଇଛି ଯେ ପ୍ରାୟ 7 କୋଟି ଲୋକ ପ୍ରତ୍ୟେକ ବର୍ଷ ଚିଡ଼ିଆଖାନା ବୁଲିବାକୁ ଯାଆନ୍ତି। ପୃଥିବୀରେ ପ୍ରାୟ 10,000 ଚିଡ଼ିଆଖାନା ଅଛି। ତା ଭିତରେ କେବଳ ଆମେରିକାରେ 436ଟି ଚିଡ଼ିଆଖାନା ରହିଛି। ପୃଥିବୀର ସବୁଠୁ ପୁରୁଣା ଚିଡ଼ିଆଖାନା ଅଷ୍ଟ୍ରିଆର ଭିଏନାରେ ଅଛି। ଏହା 1752 ମସିହାରେ ତିଆରି ହୋଇଥିଲା। ଆମ ଓଡ଼ିଶାର ସବୁଠୁ ବଡ଼ ପ୍ରାଣୀ ଉଦ୍ୟାନ ନନ୍ଦନକାନନ 437 ହେକ୍ଟରରେ ପରିବ୍ୟାପ୍ତ। ନନ୍ଦନକାନନ 1960 ମସିହାରେ ତିଆରି ହେଇଥିଲା ଏବଂ 1979 ମସିହାରେ ଲୋକାର୍ପଣ ହେଇଥିଲା। ଏହା ଭାରତର ପ୍ରଥମ ଚିଡ଼ିଆଖାନା ଯିଏ ୱାଜାର ସଦସ୍ୟ ହେଇଥିଲା 2009 ମସିହାରେ। ଆମ ଓଡ଼ିଶାର ନନ୍ଦନକାନନ, ଟିକରପଡ଼ା, ଶିମିଳିପାଳ, ଗହିରମଥା, ଭିତରକନିକାରେ ପ୍ରାଣୀ ଉଦ୍ୟାନ, ଅଭୟାରଣ୍ୟ, ପକ୍ଷୀ ଅଭୟାରଣ୍ୟ, କଇଁଛ ଓ କୁମ୍ଭୀର ସଂରକ୍ଷଣ ଦେଖିବାକୁ ମିଳେ। ବିରଳ ଜନ୍ତୁ ଓ ଧଳା ବାଘ ପାଇଁ ନନ୍ଦନକାନନ ସାରା ଭାରତରେ ପରିଚିତ। ଏଇଠି ରଖୁଛି ଆଜିର ଖବର। ନମସ୍କାର।
ତମେ ତ ଜାଣିଛ ପିଲେ, କଳିକା କାର୍ଯ୍ୟକ୍ରମର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆମେ ତମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥାଉ ଆଉ ତମେମାନେ ଆମକୁ ତା ଉତ୍ତର ଲେଖିକି ଆଉ ମେଲ୍ ଦ୍ୱାରା ବି ପଠେଇଥାଅ। ଗତଥର ଆମର ପ୍ରଶ୍ନ ଥିଲା, ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଲାଲ କିଲ୍ଲାର ପ୍ରାଚୀରରୁ ଦେଶକୁ କେତେଥର ସମ୍ବୋଧନ କରିଥିଲେ? ଉତ୍ତରଟି ହେଲା, ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଲାଲ କିଲ୍ଲାର ପ୍ରାଚୀରରୁ ଦେଶକୁ ଦୁଇଥର ସମ୍ବୋଧନ କରିଥିଲେ। ସଠିକ୍ ଉତ୍ତରଟି ଆମ ପାଖକୁ ପଠାଇଛନ୍ତି ଇନ୍ଦ୍ରମଣି ରଣଜିତ, ନୂଆଗାଁ ଭଗାମୁଣ୍ଡା କେନ୍ଦୁଝରରୁ, ଦିବ୍ୟଲୋଚନ ଭାରିମଲ, ସୌମ୍ୟା ପ୍ରିୟଦର୍ଶିନୀ ଭାରିମଲ ଓ ଅଙ୍କିତ କୁମାର ଭାରିମଲ, ମୋଟା ଜଙ୍କିଆ ଖୋର୍ଦ୍ଧାରୁ, ଗୀତା ଦାସ ଅନ୍ତର୍ଗଡ଼ ଶ୍ରୀ ବଳଦେବଜୀଉ କେନ୍ଦ୍ରାପଡ଼ାରୁ, ରିକି ଇଚ୍ଛାପୁର କେନ୍ଦ୍ରାପଡ଼ାରୁ, ପ୍ରତାପ ଚନ୍ଦ୍ର ମଲ୍ଲିକ କୋଠି ଏରସମା ଜଗତସିଂହପୁରରୁ ଏବଂ ଅଙ୍କିତା ସ୍ୱାଇଁ ସରସ୍ୱତୀ ଶିଶୁ ମନ୍ଦିର କଟକରୁ। ଆମେ ଆହୁରି ମଧ୍ୟ ଚିଠି ଦ୍ୱାରା ଉତ୍ତର ପାଇଛୁ ସୋମନାଥ ସାହୁ ଜିଗରଣ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ ଏବଂ ରମେଶ ଚନ୍ଦ୍ର ବେହେରା ଆୟତପୁର କଟକରୁ। ସଠିକ୍ ଉତ୍ତର ପଠାଇଥିବା ପ୍ରତ୍ୟେକ ଶ୍ରୋତାଙ୍କୁ ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଅନେକ ଅଭିନନ୍ଦନ। କିନ୍ତୁ ଆମେ ତମମାନଙ୍କଠୁ ଆହୁରି ଅଧିକ ଉତ୍ତର ଆଶା କରୁଛୁ ରେ ପିଲେ। ତମେମାନେ ଏବେ ଭାବିବଣି ଆଜିର ପ୍ରଶ୍ନଟି କ'ଣ ନାଇଁ? ଆଜିର ପ୍ରଶ୍ନଟି ତାହେଲେ କହିଦିଏ। ଏଇଥର ପ୍ରଶ୍ନଟି ଲେଖିବା ପାଇଁ ଖାତା ବାହାର କର ଆଉ କଲମ ଧର। ଏଇଥରର ପ୍ରଶ୍ନଟି ହେଲା, ନନ୍ଦନବନ ପ୍ରାଣୀ ଉଦ୍ୟାନ ଆମ ଦେଶର କୋଉ ଜାଗାରେ ରହିଛି? ପ୍ରଶ୍ନଟି ଆଉଥରେ କହିଦେଉଛି, ନନ୍ଦନବନ ପ୍ରାଣୀ ଉଦ୍ୟାନ ଆମ ଦେଶରେ କୋଉ ଜାଗାରେ ରହିଛି? ଉତ୍ତରଟି ତମେ ଆମକୁ ଚିଠି ଦ୍ୱାରା କିମ୍ବା ମେଲ୍ ଦ୍ୱାରା ଜଣାଇ ପାରିବ। ଆମକୁ ଚିଠି ପଠାଇବାର ଠିକଣା ହେଲା କଳିକା କାର୍ଯ୍ୟକ୍ରମ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ 753001। ଆମର ମେଲ୍ ଆଇଡି ହେଲା aircuttack@gmail.com। ପିଲାଏ, ତମେମାନେ ଆମର ଏ କାର୍ଯ୍ୟକ୍ରମକୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲଗ୍ଇନ୍ କରି ପୁଣି ଥରେ ବି ଦେଖିପାରିବ ଆଉ ଶୁଣିପାରିବ। ଆମର ୟୁଟ୍ୟୁବ୍ ଚ୍ୟାନେଲର ଆଇଡି ହେଲା ଅଲ୍ ଇଣ୍ଡିଆ ରେଡିଓ କଟକ ଏବଂ ଜାତୀୟ ସ୍ତରରେ ପ୍ରସାର ଭାରତୀ କିଡ୍ସ ଓଡ଼ିଆ ଚ୍ୟାନେଲ। ସବୁଥର ପରି ଏଇଥର ବି ଆଉ ଥରେ କହି ରଖୁଛି ରେ ପିଲେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। କଳିକାର ଆଉ ଏକ ଅଧ୍ୟାୟକୁ ନେଇ ଆମେ ପୁଣି ଥରେ ଆସିବୁ ଆଗାମୀ ବୁଧବାର ସକାଳ 7:25ରେ। ଆଜିର କାର୍ଯ୍ୟକ୍ରମଟିକୁ ପ୍ରଯୋଜନା କରିଥିଲେ ସୁମିତ୍ରା ମହାପାତ୍ର ଏବଂ ଉପସ୍ଥାପନାରେ ଥିଲି ମୁଁ ତୁମର ଇନା ଅପା।